ଭୟ ସେଇ ସମସ୍ୟା। କରୋନା ମାଡ଼ରେ ମିଲ୍ ବନ୍ଦ, ତେଣୁ ଘରମୁହାଁ ପ୍ରବାସୀ। ସେପଟେ ପ୍ରବାସୀ ଶ୍ରମିକଙ୍କ ସହାୟତା ପାଇଁ ସରକାର ଜାରି କରିଛନ୍ତି ହେଲ୍ପଲାଇନ୍ ନମ୍ବର। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସେପଟେ ସିଏମ୍ଆର୍ଆଇ ରିପୋର୍ଟରେ ଦ୍ୱିତୀୟ ଲହରରେ ଦେଶରେ 70 ଲକ୍ଷ ବେକାରୀ। ଆଉ ଓଡ଼ିଶାରେ ଏପ୍ରିଲରେ ବେକାରୀ ବଢ଼ିଛି 1.9%।
ମିଲ୍ ବନ୍ଦ, କାମ ନାହିଁ, ତେଣୁ ଗାଁ ମୁହାଁ ପ୍ରବାସୀ। କରୋନା ପାଇଁ ସୁରତରେ 15 ଦିନ ପାଇଁ ସବୁ ସୂତାକଳ ବନ୍ଦ। ଫଳରେ ସେଠାରେ କାମ କରୁଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କ ବୃତ୍ତିରେ ତାଲା ଲାଗିଛି। ଘର ମାଲିକ ବି ରହିବାକୁ ଦେଉନାହାନ୍ତି। ତେଣୁ ଜୀବନ ଜୀବିକା ବିପନ୍ନ ହେବା ପୂର୍ବରୁ ଘରମୁହାଁ ହୋଇଛନ୍ତି ପ୍ରବାସୀ। ହେଲେ ରାଜ୍ୟ ଭିତରେ ଶ୍ରମିକ ହେଉ ବା ପ୍ରବାସୀ ଓଡ଼ିଆ, ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ସହାୟତା ପାଇଁ ଶ୍ରମ କମିଶନର ଆରମ୍ଭ କରିଛନ୍ତି 24 ଘଣ୍ଟିଆ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1800 345 6703। ସେପଟେ ପ୍ରବାସୀଙ୍କୁ ନେଇ ଆରମ୍ଭ ହୋଇଛି ବୟାନବାଜି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ସରକାର ଏନେଇ ଦୀର୍ଘମିଆଦୀ ଯୋଜନା କରିବା ଦରକାର। ହେଲେ ସରକାରଙ୍କ ପଦକ୍ଷେପକୁ ସମାଲୋଚନା କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ଆଣିକି ଖାଲି ରଖିଲେ ହେବନି, ତାଙ୍କ ପାଇଁ ଯୋଜନା କର। ସେ କ'ଣ କଲେ ବଞ୍ଚିବେ, ଆଉ ଫେରିବେନି ଗୁଜୁରାଟ, ଫେରିବେନି ତାମିଲନାଡ଼ୁ, ଫେରିବେନି ହାଇଦ୍ରାବାଦ, ଫେରିବେନି କଲିକତା, ଫେରିବେନି ବମ୍ବେ, ଏଇଠି ଧନ୍ଦା କରିକିରି ବଞ୍ଚିବେ। ତାଙ୍କ ପାଇଁ ଯୋଜନା କର, ଆର୍ଥିକ ସାହାଯ୍ୟ କର, କିନ୍ତୁ ପ୍ରଥମ ଆଗ ଟେଷ୍ଟ କର, ତାପରେ ଭିତରକୁ ଆଣ।
ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ, ଯେ କୌଣସି ଗୋଟେ ଶ୍ରମିକକୁ ବି ଅନ୍ୟ ରାଜ୍ୟକୁ ଫେରିବା ପାଇଁକି ଦେବେ ନାହିଁ। କିନ୍ତୁ ଆମେ ଦେଖିଲେ ଦୁଃଖ ପରିତାପର ବିଷୟ, ନା ତାଙ୍କର ସ୍କିଲ୍ ମ୍ୟାପିଂ ରାଜ୍ୟ ସରକାର କରିପାରିଲେ, ନା ତାଙ୍କୁ ଓଡ଼ିଶାରେ ନିଯୁକ୍ତି ଦେଇପାରିଲେ। ଓଲଟା ମନରେଗାରେ ଯୋଉ କାମ ଆସିଥିଲା କେନ୍ଦ୍ର ସରକାରଙ୍କ ପାଖରୁ, ସେ କାମକୁ ଜେସିବି ଲଗେଇକି କରେଇଲେ ଏବଂ ମିଛି ମିଛିକିଆ ସେ ପଇସାକୁ ଆତ୍ମସାତ କଲେ। ଶ୍ରମିକମାନେ ନା କାମ ପାଇଲେ ନା ପଇସା ପାଇଲେ।
ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଯେ ଆମେ ସମସ୍ତେ ଶ୍ରମିକ ଦିବସ ପାଳନ କଲୁ, କିନ୍ତୁ ଭାବନ୍ତୁ କରୋନାର ପ୍ରଥମ ଲହରରେ ସେମାନେ ଏତେ କଷ୍ଟ ପାଇବା ପରେ ମଧ୍ୟ ତାଙ୍କ ପାଇଁ କୌଣସି ନୂତନ ପଦକ୍ଷେପ ନିଆଯାଇ ନାହିଁ। ନା ଘର, ନା ସ୍ୱାସ୍ଥ୍ୟ ସୁବିଧା, ନା ସାମାଜିକ ସୁରକ୍ଷା। ଦୁଃଖର ବିଷୟ, ଆମେ ସେମାନଙ୍କୁ ଦ୍ୱିତୀୟ ଲହରକୁ ସାମ୍ନା କରିବାକୁ ପୁଣି ଥରେ ଛାଡ଼ି ଦେଇଛୁ। ଭାରତୀୟ ଅର୍ଥନୀତି ଅନୁଧ୍ୟାନ କେନ୍ଦ୍ର ବା ସିଏମ୍ଆଇର ଆକଳନ ଅନୁସାରେ ଭାରତରେ ଦ୍ୱିତୀୟ ଲହରରେ 70 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଏପ୍ରିଲରେ ବେକାରୀ ହାର 4 ମାସରେ ସର୍ବାଧିକ ବେକାରୀ ହାରର ପ୍ରାୟ 8% ବୃଦ୍ଧି ପାଇଛି। ଗତ ମାର୍ଚ୍ଚରେ ଏହା 6.5% ଥିଲା। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଉତ୍କଟ ରହିଛି ସମସ୍ୟା। ଶ୍ରମ କ୍ଷେତ୍ରରେ ଯୋଗଦାନ 40% କମିଛି। ଓଡ଼ିଶାରେ ବି ଏପ୍ରିଲରେ 1.9% ବେକାରୀ ବଢ଼ିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଯେହେତୁ ଦ୍ୱିତୀୟ ଲହରର ପ୍ରଭାବ ଅଧିକ ରହିଛି ଏବଂ ସ୍ୱାସ୍ଥ୍ୟସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ଚଳିତ ମାସରେ ବି ନିଯୁକ୍ତି ନେଇ ବିଶେଷ ଭଲ ଖବର ଆସିବାର ସମ୍ଭାବନା କମ୍।
ସେକେଣ୍ଡ ୱେଭ୍ର ଇମ୍ପାକ୍ଟ, ଯୋଉଟାକି ଏପ୍ରିଲ ମାସର ଯଦି ଡେଟା ଦେଖିବା, ପାଖାପାଖି 75 ଲାଖ ପାଖାପାଖି ଲୋକ ଇମ୍ପାକ୍ଟ ହେଇଛନ୍ତି। ଆପଣଙ୍କର ଟୋଟାଲ ଜବ୍ର ଇମ୍ପାକ୍ଟ, ଜବ୍ ଲସ୍ର ଇମ୍ପାକ୍ଟ ପଡ଼ିଛି। ଯଦି ଲକଡାଉନ ଆଗକୁ ବଢ଼େ, ତେଣୁ ସେ ହିସାବରେ ଦେଖିଲେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ଆହୁରି ଅଧିକା ବଢ଼ିଯିବ।
ଗତବର୍ଷ ମହାମାରୀ ପ୍ରଭାବରେ ଅର୍ଥନୀତି ଗୁରୁତର ପ୍ରଭାବିତ ହୋଇଥିଲା। ହେଲେ କଟକଣା ହଟିବା ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ସ୍ଥିତିକୁ ଆସିଥିଲା। ହେଲେ ପୁଣି ଥରେ ସେଇ ପୁରୁଣା ସମସ୍ୟା। ତେଣୁ ସ୍ଥିତି ଦେଖି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ମେ ଜୁନ୍ ପାଇଁ ଅତିରିକ୍ତ ଖାଦ୍ୟ ଯୋଗାଣ ପାଇଁ ଘୋଷଣା କରିଛି କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।